Welcome to my channel Odia Exam. Odia ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ତ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ଚ୍ୟାନେଲଟି ସର୍ବପ୍ରଥମେ ନଭେମ୍ବର 27 ତାରିଖ ଦିନ ଆରମ୍ଭ ହୋଇଥିଲା। ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ଡିସେମ୍ବର 27 ସୁଦ୍ଧା 100 ସବସ୍କ୍ରାଇବର ହୋଇଛି। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ବହୁ ମାତ୍ରାରେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବା ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। ଆସନ୍ତୁ ଦେଖିବା, OFDC ତରଫରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିସାରିଛି। OFDC ତରଫରୁ ଆପଣଙ୍କର ଯେଉଁ ଜୁନିୟର ଆକାଉଣ୍ଟାଣ୍ଟ ହେଲା କିମ୍ବା ଆପଣଙ୍କ ଲୋଅର ଡିଭିଜନ ହେଲା କିମ୍ବା ଜୁନିୟର ଅଡ଼ିଟର ଆଉ ଜୁନିୟର ଲୋଅର ଡିଭିଜନ ଆସିଷ୍ଟାଣ୍ଟ ଏବଂ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ଆଡ଼ମିଟ୍ କାର୍ଡ଼ ଆସିସାରିଛି। ଜୁନିୟର ଷ୍ଟେନୋଗ୍ରାଫର ମଧ୍ୟ। ଏହା ଆପଣଙ୍କର ଏକ୍ଜାମ୍ କମ୍ପ୍ୟୁଟର ବେସ୍ ଟେଷ୍ଟ ହେଉଛି। ଆପଣଙ୍କର junior accountant, accountant assistant, auditor exam ରହୁଛି 18 ଜାନୁଆରୀ 2021, 10ଟା ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ। ଲୋଅର ଡିଭିଜନ ଆସିଷ୍ଟାଣ୍ଟର ଏକ୍ଜାମ୍ ରହୁଛି 19 ଜାନୁଆରୀରେ, ତାହା ମଧ୍ୟ 10ଟାରୁ ଆପଣଙ୍କର 12ଟା ପର୍ଯ୍ୟନ୍ତ ଏକ୍ଜାମ୍ ରହୁଛି। ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ, ଜୁନିୟର ଷ୍ଟେନୋଗ୍ରାଫରର ଏକ୍ଜାମ୍ ଆପଣ 20 ଜାନୁଆରୀରେ ରହୁଛି 2021ରେ, 11ଟା ଏଏମ୍ରୁ 1 PM ପର୍ଯ୍ୟନ୍ତ। ଏହା କିପରି ଆପଣ ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼୍ କରିବେ, ଏକ୍ଜାମ୍ ସେଣ୍ଟର କିପରି ଚୁଜ୍ କରିବେ? ଏକ୍ଜାମ୍ ସେଣ୍ଟର ଆପଣଙ୍କୁ ଆଗେ ବୁକିଂ କରିବାକୁ ପଡ଼ୁଛି, ତାପରେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାକୁ ପଡ଼ୁଛି। ଏହା କିପରି କରିବେ, ମୋର ପୂର୍ବ ଭିଡ଼ିଓ ଗୋଟେ ଅଛି। ପୂର୍ବ ଭିଡ଼ିଓରେ ମୁଁ ଏହାକୁ ବର୍ଣ୍ଣନା କରିଛି। ଯାଇକି ସେଇ ଭିଡ଼ିଓରେ ଆପଣ ଦେଖିକି କରିପାରିବେ। ଏହା ସହିତ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଦେଖିବା, ଆଜି ଡିସ୍କସନ୍ କରିବାକୁ ଯାଉଛି ମୁଁ। ହଁ, ଶୁଣନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି ଆପଣଙ୍କର 31/12/2020ରୁ 9/1/2021। ଜାନୁଆରୀ 9 ତାରିଖ ହେଉଛି ଆପଣଙ୍କ last date. Exam centre choose କରିବେ ଏବଂ ତା ସହିତ ସିଟ୍ ବୁକିଂ କରିବା ହେଉଛି ଆପଣଙ୍କର 9 ତାରିଖ ହେଉଛି ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣଙ୍କୁ କରିବାକୁ ପଡ଼ିବ। ଏହା ସହିତ ମୁଁ ଆଜି ଡିସ୍କସନ୍ କରିବି କେଉଁ ସବଜେକ୍ଟରୁ କେଉଁ କେତେ ମାର୍କ ଆସିବ ଆପଣଙ୍କ ସିବିଟିରେ। ଆପଣ ସିଲାବସ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ଟୋଟାଲ୍ ନମ୍ବର ଅଫ୍ କୋଶ୍ଚେନ୍ ରହୁଛି 100ଟି କୋଶ୍ଚେନ୍। ପ୍ରତ୍ୟେକ କୋଶ୍ଚେନ୍ ପାଇଁ 2 ମାର୍କ ଲେଖା ରହୁଛି ଏବଂ ଏହା ସହିତ ନେଗେଟିଭ୍ ମାର୍କିଂ ରହୁଛି 0.66। ପ୍ରତ୍ୟେକ କୋଶ୍ଚେନ୍ ଯଦି ଆପଣଙ୍କ ଭୁଲ ହେଇଯାଉଛି, ତାହେଲେ 0.66 ମାର୍କ ନେଗେଟିଭ୍ ଆପଣଙ୍କର ହେଇଯିବ। ଏହା ଆପଣଙ୍କର ଏକ୍ଜାମ୍ 120 ମିନିଟ୍ ଧରି ହେବ, ଯେଉଁଟାକି ଆପଣ 2 ଘଣ୍ଟା ହିସାବରେ। 2 ଘଣ୍ଟା ଏକ୍ଜାମ୍, 100 ମାର୍କ କୋଶ୍ଚେନ୍। ଟୋଟାଲ୍ ଗୋଟେ ମାର୍କ ହେଉଛି ଆପଣ 2 ମାର୍କ। ଟୋଟାଲ୍ ମାର୍କ ହେଇଯାଉଛି ଆପଣଙ୍କର 200। ଏଇଟା ଆପଣଙ୍କ ପାଞ୍ଚଟି ସେକ୍ସନ୍ ହିସାବରେ ନିଆଯାଇଛି। ପାଞ୍ଚଟି ଜୁନିୟର ଆକାଉଣ୍ଟାଣ୍ଟ, ଅଡ଼ିଟର, ଜୁନିୟର, ପାଞ୍ଚଟି section test for the post of junior accountant auditor ମାନେ ପାଞ୍ଚଟି ସେକ୍ସନ୍ ଏକ୍ଜାମ୍ ଦେବେ। କିନ୍ତୁ ଲୋଅର ଡିଭିଜନ କ୍ଲର୍କ କିମ୍ବା ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ମାନେ ସେମାନେ ଚାରୋଟି ସେକ୍ସନ୍ରେ ଏକ୍ଜାମ୍ ଦେବେ। ଦେଖନ୍ତୁ, ପ୍ରଥମେ ଯଦି ସେକ୍ସନ୍ ଆପଣ ଜୁନିୟର ଆକାଉଣ୍ଟାଣ୍ଟ କିମ୍ବା ଆକାଉଣ୍ଟ ଆସିଷ୍ଟାଣ୍ଟ କିମ୍ବା ଅଡ଼ିଟରରେ ଆପଣ ଫର୍ମ ଭରିଛନ୍ତି, ତାହେଲେ ଇଂଲିଶ ମାର୍କ ଆପଣଙ୍କର 10ଟି କୋଶ୍ଚେନ୍ ରହିବ, ତା ପାଇଁ ମାର୍କ ରହିବ ଆପଣଙ୍କର 20ଟି। ସେଇଠି ଯଦି ଆପଣ ଲୋଅର ଡିଭିଜନ କ୍ଲର୍କ ପାଇଁ ଫର୍ମ ଭରିଛନ୍ତି, ତାହେଲେ ଇଂଲିଶ କୋଶ୍ଚେନ୍ ଆପଣ ରହିବ 25ଟି, ମାର୍କ ରହିବ ଆପଣଙ୍କର 50 ମାର୍କ, ପ୍ରତ୍ୟେକ କୋଶ୍ଚେନ୍କୁ 2 ମାର୍କ। ସେଇଠି ଯଦି ଆପଣ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଫର୍ମ ଭରିଛନ୍ତି, ତାହେଲେ 25ଟି କୋଶ୍ଚେନ୍ ମଧ୍ୟ ଇଂଲିଶରେ ରହିବ, ମାର୍କ ରହିବ ଟୋଟାଲ୍ 50 ମାର୍କ। ଯଦି ଆପଣ ଜୁନିୟର ଆକାଉଣ୍ଟାଣ୍ଟ କିମ୍ବା ଅଡ଼ିଟର ପାଇଁ ଫର୍ମ ଭରିଛନ୍ତି, ତାହେଲେ ଆପଣଙ୍କ ଗୋଟେ ପାଞ୍ଚଟି ସେକ୍ସନ୍ ଯେଉଁ ରହୁଛି ସବଜେକ୍ଟ, ତା ଭିତରେ ଏକ୍ସଟ୍ରା ରହୁଛି ଏଇଟା ଆପଣଙ୍କର ଆକାଉଣ୍ଟାଣ୍ଟ। ଏଥିରେ ଆପଣ ଚାରୋଟି ଲେଖାଏଁ ସେକ୍ସନ୍ ରହୁଛି, କିନ୍ତୁ ଏଥିରେ ଆପଣ ପାଞ୍ଚଟି ସେକ୍ସନ୍। ଏଥିରେ ଆପଣ ଯେଉଁ ଏକ୍ସଟ୍ରା ସେକ୍ସନ୍ ରହୁଛି, ସେଇଟା ହେଉଛି ଆପଣ ଆକାଉଣ୍ଟାଣ୍ଟ। ସେଥିରେ ଆପଣ 20ଟି କୋଶ୍ଚେନ୍ ଆସିବ, ଯେଉଁଟାର ମାର୍କ ରହୁଛି ଆପଣଙ୍କର 40 ମାର୍କ। ଏ ଯେଉଁ ଆକାଉଣ୍ଟାଣ୍ଟ କୋର୍ସ ଆପଣଙ୍କର ଜୁନିୟର ଡିଭିଜନ କ୍ଲର୍କ କିମ୍ବା LDC କିମ୍ବା ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟରେ ରହିବ ନାହିଁ। ଏହାପରେ ଆପଣଙ୍କର ଜେନେରାଲ ନଲେଜ ଆଉ general attitude. General knowledge, general ଆଟିଚ୍ୟୁଡ଼ରୁ ଆପଣଙ୍କର 20ଟି କୋଶ୍ଚେନ୍ ରହିବ। 20ଟି କୋଶ୍ଚେନ୍ ପାଇଁ ଆପଣଙ୍କର 40 ମାର୍କ ରହିବ। କେଉଁଥିରେ? ଯେଉଁଟାକି ଆପଣ ଭରିଛନ୍ତି ଜୁନିୟର ଆକାଉଣ୍ଟାଣ୍ଟ ଆସିଷ୍ଟାଣ୍ଟ କିମ୍ବା ଅଡ଼ିଟର ଫର୍ମ ଭରିଛନ୍ତି ସେଥିରେ। ଆଉ ଯଦି ଆପଣ ଲୋଅର ଡିଭିଜନ କ୍ଲର୍କ ଭରିଛନ୍ତି, ତାହେଲେ ଜେନେରାଲ ନଲେଜ ଆଉ ଜେନେରାଲ ଆଟିଚ୍ୟୁଡ଼ରେ ରହିବ ଆପଣଙ୍କର 25ଟି କୋଶ୍ଚେନ୍, ସେଥିରେ ମାର୍କ ରହିବ ଆପଣଙ୍କର 50 ମାର୍କ। ଏ ଯେଉଁ ଜେନେରାଲ ନଲେଜ ଆଉ ଜେନେରାଲ ଆଟିଚ୍ୟୁଡ଼, ତା ବିଷୟରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି, ସେଥିରେ କ'ଣ କ'ଣ କୋଶ୍ଚେନ୍ ଆପଣଙ୍କର ଆସିବ। ଯଦି ଆପଣ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଆଉ ଜୁନିୟର ଷ୍ଟେନୋଗ୍ରାଫର ଫର୍ମ ଭରିଛନ୍ତି, ତାହେଲେ ଜୁନିୟର ସରି ଜେନେରାଲ ନଲେଜ ଆଉ ଜେନେରାଲ ଆଟିଚ୍ୟୁଡ଼ରେ ଆପଣଙ୍କର 25ଟି କୋଶ୍ଚେନ୍ ଆସିବ, ତାର ମାର୍କ ରହିବ ମଧ୍ୟ 50 ମାର୍କ। ଯଦି ଆପଣ ଅଡ଼ିଟରରେ ଫର୍ମ ଭରିଛନ୍ତି, ତାହେଲେ ଆପଣ ମ୍ୟାଥମେଟିକ୍ସ କୋଶ୍ଚେନ୍ ଆସିବ 25ଟି, ମାର୍କ ରହିବ ମଧ୍ୟ 50 ମାର୍କ। LDCରେ ମଧ୍ୟ ରହିବ 25ଟି କୋଶ୍ଚେନ୍, 50 ମାର୍କ। ଆଉ ଜୁନିୟର ଷ୍ଟେନୋଗ୍ରାଫର ମଧ୍ୟ ସେଇ ସେମ୍ 25ଟି କୋଶ୍ଚେନ୍ ପାଇଁ 50 ମାର୍କ। ବେସିକ୍ କମ୍ପ୍ୟୁଟର 25ଟି କୋଶ୍ଚେନ୍, 50 ମାର୍କ। ଏଥିରେ ମଧ୍ୟ ସେଇ 25ଟି କୋଶ୍ଚେନ୍, 50 ମାର୍କ। ଏଥିରେ ମଧ୍ୟ ସେଇ 25ଟି କୋଶ୍ଚେନ୍କୁ 50 mark. Total number of question ରହିବ ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫରରେ 100ଟି କୋଶ୍ଚେନ୍, 100 ମାର୍କ, 200 ମାର୍କ। ତା ସହିତ LDA, LDC, lower division clerk ମଧ୍ୟ 100ଟି କୋଶ୍ଚିନ୍କୁ 200 ମାର୍କ ରହିବ। ତା ସହିତ ଆପଣ ଆସିଷ୍ଟାଣ୍ଟ ଅଡ଼ିଟର କିମ୍ବା ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ 100ଟି କୋଶ୍ଚିନ୍କୁ 200 ମାର୍କ ରହିବ। ଏଇଠି ଆପଣଙ୍କର ଜୁନିୟର ଆକାଉଣ୍ଟାଣ୍ଟ କିମ୍ବା ଅଡ଼ିଟର ପାଇଁ ଆପଣଙ୍କର ଗୋଟିଏ ମାତ୍ର ଗୋଟିଏ ସେକ୍ସନ୍ ଅଧିକା ରହୁଛି, ପାଞ୍ଚଟି ସେକ୍ସନ୍ ହେଉଛି, କିନ୍ତୁ ଏମାନେ ଚାରୋଟି ସେକ୍ସନ୍ ଏକ୍ଜାମ୍ ଦେବେ। ଯେଉଁଟା କହିଲେ ଆପଣଙ୍କର general knowledge, general aptitude. General knowledge, general aptitude, ଆପଣ ଜେନେରାଲ ନଲେଜ୍ ଜିକେ ସହିତ ଏହା ଆପଣଙ୍କର ରିଜନିଂ ମଧ୍ୟ ମିଶିକି ମଧ୍ୟ ଆସିବ। କେଉଁଥିରୁ କେଉଁ କୋଶ୍ଚିନ୍ ଆସିବ, ମ୍ୟାଥମେଟିକ୍ସ କେମିତି ଆସିବ, ଇଂଲିଶରୁ କେଉଁ କେଉଁ କୋଶ୍ଚିନ୍ ଆସିବ, ଜେନେରାଲ ନଲେଜରୁ କେଉଁ କେଉଁ କୋଶ୍ଚିନ୍ ଆସିବ, ଜେନେରାଲ ଆଟିଚ୍ୟୁଡ଼ରୁ କେଉଁ କୋଶ୍ଚିନ୍ ଆସିବ, ମ୍ୟାଥମେଟିକ୍ସ କେମିତି ଆସିବ କୋଶ୍ଚିନ୍, ବେସିକ୍ କମ୍ପ୍ୟୁଟର କ'ଣ ଆସିବ କୋଶ୍ଚିନ୍, ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି ପର ଭିଡ଼ିଓରେ। କ'ଣ କ'ଣ କୋଶ୍ଚିନ୍ ଆସିବ, ତାକୁ ମଧ୍ୟ ଆପଣଙ୍କ ସହିତ ମୁଁ ଡିସ୍କସନ୍ କରିବି। ତା ପୂର୍ବରୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାନ୍ତୁ। ଏଥିରେ ଆପଣ ମନେ ରଖିକି ଦେଖନ୍ତୁ, 1/3 mark of assign to the each question। ପ୍ରତ୍ୟେକ କୋଶ୍ଚିନ୍ ପାଇଁ ଆପଣ ଦେଖନ୍ତୁ, 0.66 ମାର୍କ ଆପଣଙ୍କର କଟିଯାଉଛି। ଦୟାକରି ଆପଣ ଯେତେ ବି ଆପଣ ଆଟେଣ୍ଡ ନେଉଛନ୍ତି, ଆକୁରେସି ଆଟେଣ୍ଡ ନେବେ ଆଉ ନେଗେଟିଭ୍ ମାର୍କ କରିବେ ନାହିଁ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ଭିଡ଼ିଓଟିକୁ ଦେଖନ୍ତୁ, ଯିଏ ରହୁଛନ୍ତି ଆପଣଙ୍କର ଭିଡ଼ିଓଟିକୁ ପସନ୍ଦ ଯଦି ଆସୁଛି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, in order to familiar with the computer based test, candidate can take the mock test by the click the mock test button provide the career page of the website. They are to provided the login, they are sent to through SMS they are registered mobile number. ଏଥିରେ ଆପଣଙ୍କର ଅନଲାଇନ୍ ଟେଷ୍ଟ ଆପଣ ପ୍ରଥମ ଥର ଯଦି ଦେଉଛନ୍ତି, ତାହେଲେ ଆପଣ ପ୍ରାକ୍ଟିସ୍ କରିବା ପାଇଁ ମଧ୍ୟ ଆପଣ ମୋକ୍ ଟେଷ୍ଟ ଏଇ ୱେବସାଇଟ୍ ମଧ୍ୟରେ ଆପଣ OFDCରେ ଯାଇକି ଆପଣ ପ୍ରାକ୍ଟିସ୍ କରିପାରିବେ। ଅନଲାଇନ୍ ଟେଷ୍ଟ ମଧ୍ୟ ଗୋଟେ ଦେଇକି ଆପଣ ଜାଣିପାରିବେ, ଏଇଭଳିଆ ଆପଣ କୋଶ୍ଚିନ୍ ଆସିବ, ଦେଇକି ଆପଣ ଜାଣିପାରିବେ ଅନଲାଇନ୍ ଟେଷ୍ଟ କେଉଁ ଭଳି ସେଠି ହେବ। ଏହା ସହିତ ଆପଣ ଯଦି ଆଡ଼ମିଟ୍ କାର୍ଡ଼ ଏପର୍ଯ୍ୟନ୍ତ ଡାଉନଲୋଡ଼ କରିନାହାନ୍ତି କିମ୍ବା ସେଣ୍ଟର ଚୁଜ୍ କରିନାହାନ୍ତି, ତାହେଲେ ଏଇ ୱେବସାଇଟ୍ରେ ଆପଣ କ୍ଲିକ୍ କରିକି ଆପଣଙ୍କର ସେଣ୍ଟର ଚୁଜ୍ କରିପାରିବେ ଏବଂ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଏହା ଯଦି ନ କରିପାରୁଛନ୍ତି, ତାହେଲେ ମୋର ପୂର୍ବ ଭିଡ଼ିଓକୁ ଯାଆନ୍ତୁ। ପୂର୍ବ ଭିଡ଼ିଓରେ ମୁଁ ଦୁଇଟି ଭିଡ଼ିଓ ବନେଇଛି ଏଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଏବଂ ଆପଣଙ୍କର ସେଣ୍ଟର ଚୁଜ୍ କରିବା ପାଇଁ। ସେଠି ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ଡିସ୍କ୍ରିପ୍ସନ୍ରେ ଆପଣ ଲିଙ୍କ୍ ମଧ୍ୟ ଆପ୍ଲାଏ କରିପାରିବେ, ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି। ଏହା ସହିତ ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।